3 ଦିନ ଛୁଟି ରହିବ। ଏଥିପାଇଁ ସ୍କୁଲର କାନ୍ଥରେ ନୋଟିସ୍ ମରାଯାଇଛି। ବ୍ୟକ୍ତିଗତ କାରଣ ପାଇଁ ଶିକ୍ଷକ ଛୁଟିରେ ଯିବେ, ଏଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଉଛି, ନୋଟିସ୍ ମରାଯାଉଛି। ଏ ସୂଚନା ସାମ୍ନାକୁ ଆସୁଛି କାରଣ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, ଯେଉଁମାନେ କି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଜୟପୁର କୋଲା ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏନେଇ କାନ୍ଥରେ ନୋଟିସ୍ ମାରିଛନ୍ତି। ଆଜିଠୁ 9 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ନୋଟିସ୍ ମରାଯାଉଛି। ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି, ଉଭୟ ବ୍ୟକ୍ତିଗତ କାରଣ ପାଇଁ ଛୁଟି ରହୁଥିବାରୁ ଏଭଳି ଏକ ନୋଟିସ୍ ମରାଯାଇଛି। କିନ୍ତୁ ଏ ସମୟରେ ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀ ଆସିପାରିବେ। ଜୟପୁର ସହରର ଇରିଗେସନ କଲୋନୀ ସ୍ଥିତ ଏ ସ୍କୁଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ 176 ଜଣ ଛାତ୍ରଛାତ୍ରୀ ରହିଛନ୍ତି। କିନ୍ତୁ ଏ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ରହିବା ଏବେ ଗୋଟିଏ ବଡ଼ ପ୍ରଶ୍ନ। ଅଧିକ ଶିକ୍ଷକ ନ ରହିବା, ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସ୍ଥାନୀୟ ଅଭିଭାବକ କହିଛନ୍ତି। ଆଗକୁ ପିଲାଙ୍କର ଭବିଷ୍ୟତ କ'ଣ ହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
କୋରାପୁଟ ଜିଲ୍ଲାର ଅପର କୋଲା ପ୍ରୋଜେକ୍ଟ ହାଇସ୍କୁଲ ଆପଣ ଦେଖିପାରୁଥିବେ, ସୁନ୍ଦର ଚାକଚକ୍ୟରେ ତିଆରି ହୋଇଛି ସ୍କୁଲ। କିନ୍ତୁ ଗୋଟିଏ କଥା ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏକ ବିଜ୍ଞାପନ, ଯେଉଁ ବିଜ୍ଞାପନରେ ଶିକ୍ଷକମାନେ ନିଜର ଛୁଟି ଦେଖାଇ ବିଜ୍ଞାପନ କାନ୍ଥରେ ମାରି ଛୁଟିରେ ପଳେଇଛନ୍ତି, ଯାହାଫଳରେ ପିଲାମାନେ ଆଉ ସ୍କୁଲକୁ ଆସିବା ଗୋଟିଏ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, ଆମେ ଚାରିଆଡ଼େ ଦେଖିଲୁ, ସ୍କୁଲର ସୁନ୍ଦର ଚାକଚକ୍ୟ ଦୃଶ୍ୟ ବି ଦେଖିଲୁ। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଆଉ ସ୍କୁଲ ଅବସ୍ଥା କ'ଣ ରହିଛି?
ମୁଁ ପ୍ରୋଜେକ୍ଟରେ ସବ୍ ଡିଭିଜନାଲ ଅଫିସର ଅଛି। ଆମର ପ୍ରୋଜେକ୍ଟ ସ୍କୁଲ ଏଇଟା ହାଇସ୍କୁଲ, କିନ୍ତୁ ଆମର 8 ଜଣ ଶିକ୍ଷକ ବଦଳ ଆମର 2 ଜଣ ଶିକ୍ଷକ ପ୍ରୋଜେକ୍ଟରୁ ଅଛନ୍ତି। ଆଉ ଆମର ଏଜୁକେସନର ସାର୍ ମାନେ କେହି ନାହାନ୍ତି ଏଜୁକେସନ ଡିପାର୍ଟମେଣ୍ଟରୁ। ଆମେ ଏବେ କହିବା ପରେ DO ଏବଂ ବିଓକୁ ସିଏ ଆମକୁ 2 ଜଣ ଶିକ୍ଷକ ଆଜି ପ୍ରାଇମେରୀ ଶିକ୍ଷକ ଦେଇଛନ୍ତି ହାଇସ୍କୁଲ ପାଇଁ।
ସାର୍, ସେମାନେ କହୁଥିଲେ ଯେ ଆପଣମାନେ ତାଙ୍କୁ ଲିଖିତ ଆକାରରେ ହସ୍ତାନ୍ତର ସ୍କୁଲ କରିବା ପାଇଁ ବୋଲି ଲେଖିକି ଚିଠି ଦେଉନାହାନ୍ତି, ସେଥିପାଇଁ ସେମାନେ ଦାୟିତ୍ୱ ନେଉନାହାନ୍ତି କହିଲେ।
ଦୀର୍ଘ ଦିନ ହେଲା ଲେଖା ଅଛି। ମୁଁ ତ ଏବେ ଅଳ୍ପ ଦିନ ହେଲା ଦାୟିତ୍ୱ ନେଇଛି, କିନ୍ତୁ ବହୁତ ଦିନ ହେଲା ଲେଖା ଅଛି ଏଜୁକେସନକୁ ହସ୍ତାନ୍ତର କରିବା ପାଇଁ। ଆଉ ଏବେ ବି ରିସେଣ୍ଟଲି ଆମେ 25
କେମିତି ବିଜ୍ଞାପନ ମାରିକି ଚାଲିଗଲେ ସାର୍ ମାନେ?
ଯେହେତୁ ଆମର 2 ଜଣ ଯେଉଁ ଶିକ୍ଷକ ଥିଲେ, ସେ ଜଣେ ମେଡ଼ିକାଲ ଲିଭ୍ରେ ଗଲେ, ଆଉ ଜଣଙ୍କର ଭାଇ ଏକ୍ସପାୟାର କରିଗଲେ, ସିଏ ଚାଲିଗଲେ, ଆଉ କିଏ ହେଲେ ସ୍କୁଲରେ ନଥିଲେ।
ଏତେ ପିଲା କେମିତି ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କଥା?
ନାଇଁ, ସେ ଆମେ ଫୋନ୍ ମାଧ୍ୟମରେ ଆମର BO DOକୁ କହିଥିଲୁ, ସିଏ ସେଥିପାଇଁ ଟିକେ ଡେରି ହେଲା। କାଲି ସେ ଯାଅ କାଲି କରିଛନ୍ତି। କାଲି ଆମେ ବିଜ୍ଞାପନ ଦେଲୁ ସକାଳ ବେଳା, ଉପର ବେଳା ସିଏ 2 ଜଣ ସାର୍ଙ୍କୁ ଦେଇଛନ୍ତି।
ସାର୍, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ସ୍କୁଲର?
ମୁଁ ଆଉ ଦାୟିତ୍ୱ କ'ଣ ନେବି, ସେ କହିବାକୁ ଗଲେ ସେ ପିଅନଠୁ ଆରମ୍ଭ କରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ସବୁ ଯାକ ଦାୟିତ୍ୱ ମୋର।
ଆଉ କ'ଣ ଅଛନ୍ତି?
ମୁଁ ଆକ୍ଚୁଆଲି ମଧ୍ୟ ଗୋଟେ ଡେପୁଟି ଷ୍ଟାଫ୍, ପ୍ରୋଜେକ୍ଟ ଡେପୁଟି ଷ୍ଟାଫ୍ ଜଣେ। ଯେହେତୁ ଆମର ପିଲାର ଗୋଟେ ଶିକ୍ଷା ପ୍ରତି ଗୋଟେ ଦୁର୍ବଳତା ରହିଛି, ସେଇ ଦୃଷ୍ଟିରୁ ସବୁ ଜାଗା ଦାୟିତ୍ୱ ନେବା ସତ୍ତ୍ୱେ କିନ୍ତୁ ମାନେ ଗୋଟେ ଦୁଃଖର ସହିତ କହିବାକୁ ଗଲେ ଅଦ୍ୟାବଧି UDISE enrolment କାମ ସରିନି। ମୋତେ ସହଯୋଗ କରିବା ପାଇଁ ମଧ୍ୟ କିଏ ନାହାନ୍ତି।
ଏବେ ନୋଟିସ୍ ବାଡ଼େଇ ଦେଇ ପଳେଇଲେ।
ଏବେ ଅନ୍ୟ ସ୍କୁଲରେ, ଅନ୍ୟ ହାଇସ୍କୁଲ ଗୁଡ଼ାରେ ଯେଉଁଟାକି UDISE enrolment ସରିଲା ସତ୍ତ୍ୱେ ଆମର ଅଧା ଅଧି କାମ ସରିଛି, ଆହୁରି ବହୁତ କାମ ରହିଛି।
ହେଲେ ବର୍ତ୍ତମାନ ଆପଣ ଜଣେ ଏକା, ଆଉ କିଏ ପାଠ ପଢ଼ିବାକୁ ଆମ ସହିତ କିଛି ପିଲା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା ଯେ ତମମାନେ ସବୁ କୁଆଡ଼େ ଆସିଥିଲ?
କେହି ନୁହନ୍ତି।
ଆମେ ଆମ ସ୍କୁଲ ଯେହେତୁ ଆମେ ନବମ ଦଶମ ଶ୍ରେଣୀର, ତ ଆମକୁ ବିଜ୍ଞାପନ ଆସିଥିଲା କି 3 ଦିନ ଯାକ ଆମ ସ୍କୁଲ ଛୁଟି ରହିବ।
ତ ଆଜି ଆସି ଫେରିକି ଯାଉଛ, ସ୍କୁଲ ନାହିଁ?
ହଁ, ସ୍କୁଲ ନାହିଁ ଆମର, ସେଥିପାଇଁ ଆମକୁ ବହୁତ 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 ଇଚ୍ଛା ହେଉଛି, କିନ୍ତୁ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ପଢ଼ି ମିଶା ପାରୁନୁ, ସେଟା ପାଇଁ ଆମେ ବହୁତ ଦୁଃଖିତ ଅଛୁ।
ପାଠ ପଢ଼ିବାକୁ ଇଚ୍ଛା ହେଉଛି ନାହିଁ? ତମେ କୋଉ କ୍ଲାସରେ ପଢୁଛ ମା?
ନବମ କ୍ଲାସ୍ ମୁଁ ପଢ଼ୁଛି। ହଁ।
କେତେ ପିଲା ଅଛନ୍ତି ତମ ସ୍କୁଲରେ ସବୁ?
ଆମ ସ୍କୁଲରେ ପାଖାପାଖି 176।
ସମସ୍ତଙ୍କ ଅବସ୍ଥା ଏମିତି ଅଛି?
ହଁ।
ତ ଆସିକିରି ଫେରିକି ଯାଉଛ?
ହଁ।
ଇଏ ଥିଲେ ପିଲାମାନେ। ଆମର କିଛି ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର କୋଉଠି?
ମୋ ଘର ସାର୍ ଏଇଠି। ମୋ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ କାଲି ସ୍କୁଲ 3 ଦିନ ଛୁଟି ବୋଲିକି ନୋଟିସ୍ ମାରିଦେଲେ। ମାରିଲେ, ମୁଁ ଟିକେ ଚିନ୍ତା କଲି, ସ୍କୁଲ ତ କାହିଁକି ଛୁଟି ହେଲା, କିଛି ତ ସେମିତି ନାହିଁ। ସେଠୁ ଝିଅ ସେଠୁ କହିଲା ସାର୍ କିଏ ନାହାନ୍ତି, ସବୁ ଛୁଟିରେ ପଳେଇଛନ୍ତି, ସେଥିପାଇଁ ସ୍କୁଲ ଛୁଟି। କାଲି ବି ମୁଁ ସନ୍ଧ୍ୟାବେଳେ ଆସିଥିଲି, ଆସିଲା ପରେ କଥାବାର୍ତ୍ତା ସବୁ ଗଲୁ। ତାପରେ ଆଜି 2 ଜଣ ପୁରା ସବୁ ଖାଲି, ସବୁ ରୁମ୍ ଖାଲି।
ପୁରା ଖାଲି ସବୁ? ସବୁ ରୁମ୍ ଖାଲି?
ମାନେ ଆଜି ଗୋଟେ 20ଟା ନା 22ଟା ପିଲା ଆସୁଛନ୍ତି, ଟୋଟାଲ 170 ନା 176 ପିଲା, ଜମା 20 ଜଣ ଆସୁଛନ୍ତି।
କୋଉଠି ନା କୋଉଠି କମ୍ୟୁନିକେସନର ଗ୍ୟାପ୍ କହିବା ବା ଶିକ୍ଷାରେ ଆନ୍ତରିକତା ନଥିବା କହିବା, ସେଥିପାଇଁ ଅନାୟାସରେ ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେବେ କେବେ ସୁଧୁରିବ ଏହି ପ୍ରୋଜେକ୍ଟ ହାଇସ୍କୁଲର ସ୍ଥିତି, ତାକୁ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।